ଆସନ୍ତା 13 ଜାନୁଆରୀରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାରେ ପୁରୁଷ ହକି ବିଶ୍ୱକପ୍ ହେବାକୁ ଥିବାବେଳେ ସେହି ବିଶ୍ୱକପ୍ ଟ୍ରଫିକୁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଭବ୍ୟ ସମ୍ବର୍ଦ୍ଧନା କରାଯାଉଛି। ତେବେ ଆଜି ପୁରୁଷ ହକି ବିଶ୍ୱକପ୍କୁ ଅପରାହ୍ନ 3ଟା ସମୟରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା କରାଯିବାର ଯୋଜନା କରାଯାଇଛି। ସେଥିପାଇଁ ବ୍ୟାପକ ପୂର୍ବ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି। ଏହି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପୂର୍ବରୁ ସକାଳ 7 ଘଟିକା ସମୟରେ ଜିଲ୍ଲାର କାଦୁଅପଡ଼ା ଛକଠାରୁ ଜିଲ୍ଲାପାଳଙ୍କ ପଡ଼ିଆ ପର୍ଯ୍ୟନ୍ତ ଏକ ମାରାଥନ୍ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଦୋଳଗୋବିନ୍ଦ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ମାରାଥନ୍ ଦୌଡ଼ରେ 14 ବର୍ଷରୁ ଅଧିକ ବୟସର ପିଲାମାନେ ଭାଗ ନେଇଥିଲେ। 6 କିଲୋମିଟର ରାସ୍ତା ଦୌଡ଼ି ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଆକାଶ କୁମାର ମଲ୍ଲିକ, ଦ୍ୱିତୀୟ ସ୍ଥାନରେ ମୁକ୍ତେଶ୍ୱର ନାଥ ଶର୍ମା ଏବଂ ତୃତୀୟ ସ୍ଥାନରେ ଆଶିଷ ମଲ୍ଲିକଙ୍କୁ ଯଥାକ୍ରମେ ଏକ ଟ୍ରଫି ଓ ଏକ ସାର୍ଟିଫିକେଟ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ କିଭଳି ଭାବେ ପୁରୁଷ ହକି ବିଶ୍ୱକପ୍କୁ ସୁଚାରୁ ରୂପେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ତାଙ୍କ ବକ୍ତବ୍ୟରେ ରଖିଥିଲେ।
ଜିଲ୍ଲା ପ୍ରଶାସନ ଯେଉଁ ତରଫରୁ ଏହି ହକି ଯେଉଁ ଆସିବ ଟ୍ରଫି, ୱାର୍ଲଡ଼ କପ୍ ଟ୍ରଫି ଆସିବ, ତାକୁ ସମ୍ବର୍ଦ୍ଧିତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ସହରକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଜାଗାରେ ତୋରଣ ସାଜସଜା ମଧ୍ୟ ହୋଇଛି, ଫୁଲ ଦ୍ୱାରା ସାଜସଜା ହେଇଛି ଏବଂ ଏଥିରେ ସାରା ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ମିନି ମାରାଥନ ଦୌଡ଼ ଆଜି କାଦୁଅପଡ଼ା ଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ସାରା ଓଡ଼ିଶାକୁ, ସାରା ଭାରତବର୍ଷରେ, ସାରା ପୃଥିବୀରେ ପହଞ୍ଚିବା ପାଇଁ, ତାର ଆଜି ସୁଫଳ ଆଜି ଆମେ ଜଗତସିଂହପୁର ଜିଲ୍ଲାବାସୀ ନିଶ୍ଚିତ ଭାବରେ ପାଉଛୁ। ଆଜି ଏଥିରେ ସାମିଲ ହେଉଛୁ। ଏହି ହକି ୱାର୍ଲଡ଼ କପ୍ ଯେ ସାରା ବିଶ୍ୱରେ ଆମର ଓଡ଼ିଶାର ସମ୍ମାନ ବଜାୟ ରଖିଛନ୍ତି।
ଆମର ଜଗତସିଂହପୁର ଜିଲ୍ଲାକୁ ଆଜି 10 ତାରିଖରେ ହକି ୱାର୍ଲଡ଼ କପ୍ ଟ୍ରଫି ଆସୁଛି। ଏଇଟା ଗୋଟେ ବହୁତ ଖୁସିର କଥା, ଯାହାକୁ ଆମ ଜିଲ୍ଲା ପ୍ରଶାସନ ବହୁତ ଖୁସିରେ ପାଳନ କରୁଛି। ଆଉ ଏଥିପାଇଁ ଆମର ମିନି ମାରାଥନ୍ ଆୟୋଜନ କରାଯାଇଛି। ଆଉ ଏଥିରେ ସବୁ ମାନେ ଆମେ 14 ବର୍ଷରୁ ଅଧିକ ପିଲାମାନଙ୍କୁ, ବାଳକଙ୍କୁ ମାନେ ପାର୍ଟିସିପେଟ୍ କରିବା ପାଇଁ ପ୍ରତ୍ୟେକ ସ୍କୁଲ ଆଉ ଆମର ଆସୋସିଏସନ୍ ମାନଙ୍କୁ ଆମେ କହିଥିଲୁ। ପିଲାମାନେ ବି ଆସିଯାଇଛନ୍ତି। ପ୍ରାକ୍ଟିସ୍ ଯେଉଁମାନେ କରୁଥିଲେ ଡେଲି ବି, ପ୍ଲସ୍ ସ୍କୁଲ ପିଲାମାନେ ଆସିଯାଇଛନ୍ତି। ଆଉ ଏବେ ଷ୍ଟାର୍ଟ ହେବ ଆମର। ଏଥିପାଇଁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥିରେ ଆମର ଜିଲ୍ଲା ପରିଷଦ ଆମର ଆସିଛନ୍ତି ଗେଷ୍ଟ, ଏଇଟା ଫ୍ଲାଗ୍ ଅଫ୍ କରିବେ। ଆଉ ଆମର ଏଇଠି କାଦୁଅପଡ଼ାରୁ କଲେକ୍ଟରେଟ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆମର ମିନି ମାରାଥନ୍ ହେବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।